ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରାଳୟର କଡ଼ା ଆଭିମୁଖ୍ୟ। ଜଣେ ବ୍ୟକ୍ତି ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବାକୁ ପଦକ୍ଷେପ। ନୂଆ ସିମ୍ କାର୍ଡ ବିକିବା ପାଇଁ ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। 67,000 ସିମ୍ ଡିଲର କଳା ତାଲିକାଭୁକ୍ତ। ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟରେ ଦୁଇ ମାଓବାଦୀ ନିହତ। ଘଟଣାସ୍ଥଳରୁ ବହୁ ପରିମାଣର ବିସ୍ଫୋରକ ଜବତ। ପ୍ରାୟ 2 ଘଣ୍ଟାର ଅପରେସନ ପରେ ମାଓବାଦୀଙ୍କ ଛତ୍ରଭଙ୍ଗ। ଗୁରୁଦିବସରେ କଳା ବ୍ୟାଜ୍ ପିନ୍ଧି ପାଠ ପଢ଼ାଇଲେ ଅଧ୍ୟାପକ। ଗ୍ରେଡ୍ ପେ ବୃଦ୍ଧି ଦାବିରେ ରାଜ୍ୟବ୍ୟାପୀ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପକ ସଂଘର ଆନ୍ଦୋଳନ। ସରକାର ଦାବି ଶୁଣୁ ନଥିବାରୁ ଅଧ୍ୟାପକଙ୍କ ଅଭିନବ ପ୍ରତିବାଦ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜିଠୁ ବଢ଼ିବ ବର୍ଷା। ରାଜ୍ୟର ଏକାଧିକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷାରେ ଉବୁଟୁବୁ ହାଇଦ୍ରାବାଦ ସହର। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାନବାହନ ଚଳାଚଳ ପ୍ରଭାବିତ। ଗତ 2 ଦିନ ଧରି ଜାରି ରହିଛି ପ୍ରବଳ ବର୍ଷା। ଓଡ଼ିଶା ହାଇକୋର୍ଟରେ ଯୋଗଦେଲେ ନୂଆ ବିଚାରପତି। ନୂଆ ବିଚାରପତି ଭାବରେ ଶପଥ ଗ୍ରହଣ କଲେ ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରା। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଇଣ୍ଡିଆ ମେଣ୍ଟ ଗଠନ ପରେ ପ୍ରଥମ ଅଗ୍ନିପରୀକ୍ଷା। 6ଟି ରାଜ୍ୟର 7ଟି ବିଧାନସଭା ଆସନର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କେରଳ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡରେ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ କିଏ ମାରିବ ବାଜି, ତା ଉପରେ ନଜର।